ରାଜ୍ୟରେ ପୁଣି ରାଜ କରିବ ଶୀତ। 6 ତାରିଖରୁ ବଢ଼ିବ ପ୍ରକୋପ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଖସିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି, ଫଳରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି, ଅନୁଭୂତ ହେଉଛି ହାଲୁକା ଶୀତ। 2 ଦିନ ହେଲା ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଶୀତ ଏଠି ଲୁଚକାଳି ଖେଳୁଛି, ଆମେ ଦେଖୁଛେ କେତେବେଳେ ଶୀତ କମୁଛି, ବଢୁଛି ଏବଂ ଇଏ ଯେଉଁ ଅନୁମାନ କରାଯାଉଛି ଶୀତ ବଢ଼ିବ, ଆକୁ ନେଇ ଆପଣ କିଭଳି ପ୍ରତିକ୍ରିୟା ରଖିବେ, କିଭଳି ଆକଳନ ଆପଣଙ୍କର?
ନମସ୍କାର। ନା, ଏ ବର୍ଷ ତ ଶୀତ ଓଭରଅଲ୍ ଆମର ଡିସେମ୍ବର ହଉ, ଜାନୁଆରୀ ହଉ, ଫେବୃଆରୀ ହଉ, କମ ରହିବ। ସେଇଟା ଜେନେରାଲି ଆଗରୁ ଜଣା ପଡୁଛି। ଏପିସୋଡିକାଲି ହଉଛି, କାରଣ ବେଳେ ବେଳେ ସେ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଟିକେ ଥଣ୍ଡା ବାୟୁ ପ୍ରବେଶ କରୁଛି, ତା ପ୍ରଭାବରେ ଶୀତ କେବେ ବଢି ଯାଉଛି। ଆଉ ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ଚାଲିଗଲା ପରେ, 6 ତାରିଖ ପରେ ଟିକେ ଶୀତର ପରିମାଣ ବଢିବ 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ କି 10 ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ଶୀତ ପ୍ରଭାବ କମିଯିବ। ଓଭରଅଲ୍ ଜାନୁଆରୀ ଫେବୃଆରୀ ବି କମ ଶୀତ ରହିବ ଓଡ଼ିଶା ପାଇଁ।
କୁହୁଡ଼ି ଦୃଶ୍ୟମାନ ହେଉଛି, ଆମେ ଦେଖୁଛେ ଭିଜିବିଲିଟି କମି ଯାଉଛି। ଇଏ କେମିତି କୁହୁଡ଼ି ଦେଖିବାକୁ ଆମେ ପାଇବା ଯେତେବେଳେ ଶୀତ ବଢୁଛି?
କୁହୁଡ଼ିର ମେନ୍ ମେକାନିଜମ ରହୁଛି ଯେ ଆମର ଯୋଉ ପୂର୍ବ ବାୟୁ ଆସୁଛି ପ୍ରଶାନ୍ତ ମହାସାଗରରୁ, ପ୍ରଚୁର ମାତ୍ରାରେ ଆର୍ଦ୍ରତା ନେଇକି ଆସୁଛି, ଯାହାଫଳରେ କି ଆମର ଦକ୍ଷିଣ ପୂର୍ବ ଦିଗରୁ ଆମ ରାଜ୍ୟକୁ ପ୍ରବଳ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯାଉଛି। ଆଉ ଯେହେତୁ ଶୀତ ଦିନ, ଟିକେ ଥଣ୍ଡା ଟେମ୍ପରେଚର ଅଛି, ଲ୍ୟାଣ୍ଡ ଟିକେ ଥଣ୍ଡା ଅଛି, ସେଇ ଜାଗାରେ କୁହୁଡ଼ି ହେଇଯାଉଛି। ଆଉ କୁହୁଡ଼ିର ପରିସ୍ଥିତି ରହିବ, ଆଉ 2-3 ଦିନ ରହିବ ଡେନ୍ସ ଫଗ୍ କଣ୍ଡିସନ। କିନ୍ତୁ କୁହୁଡ଼ିର କଣ୍ଡିସନ ଶୀତରେ କିଛି ବେଶୀ ରିଲେଟେଡ ନାହିଁ, ରାଦର କୁହୁଡ଼ି ହେଲେ ଶୀତ କଣ୍ଡିସନ କମ ରହେ।
ଓକେ, ପ୍ରଫେସର ପଟ୍ଟନାୟକ, 6ରୁ ଶୀତ ବଢ଼ିବ ଆକଳନ କରାଯାଉଛି, କେତେ ବଢ଼ିବ, ମାନେ ଅଧିକ ବଢ଼ିବ ନା ସାମାନ୍ୟ ବଢ଼ିବ?
ନାଇଁ, ସାମାନ୍ୟ ବଢିବ। ଆପଣଙ୍କର ବର୍ତ୍ତମାନ ଯଦି ମିନିମମ୍ ଟେମ୍ପରେଚର 17-18 ରହୁଛି, ସେତେବେଳେ ସ୍ଥାନେ ସ୍ଥାନେ ମେ ବି 14-15 ହେଇଯାଇପାରେ। ଆଉ କିଛିଟା ଆମର ଯୋଉ ଭେଜିଟେସନ ଥାଏ, ଯୋଉଠି ଆମର କନ୍ଧମାଳରେ କି ଝାରସୁଗୁଡାରେ ନା ଉତ୍ତର ପଶ୍ଚିମ ଆମର ଡିଷ୍ଟ୍ରିକ୍ଟରେ କି କୋରାପୁଟରେ, ସେଇ ଜାଗାରେ ସ୍ଥାନେ ସ୍ଥାନେ 6-7 ଆଡେ ଯାଇପାରେ। କିନ୍ତୁ ଓଭରଅଲ ରାଜ୍ୟରେ ଶୀତ ଟିକେ ଅନୁଭୂତ
ଶୀତ ସାମାନ୍ୟ ବଢ଼ିବ 6 ତାରିଖ ପରେ, ଏ କଥା ଆକଳନ ବର୍ତ୍ତମାନ ସମୟରେ ହେଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।